ବର୍ଷ ତଳେ ସରକାରଙ୍କର ଯେତେବେଳେ ସୌଭାଗ୍ୟ ଯୋଜନା ଆସିଲା, ମୋତେ ସେଥିରେ କଞ୍ଜ୍ୟୁମର ହେଇଥିଲି, ଆବେଦନ କରିଥିଲି, କଞ୍ଜ୍ୟୁମର କରାଇଥିଲେ। 2 ବର୍ଷ ହେଲା ମୁଁ ବିଲ୍ ପାଇ ଆସୁଛି, କିନ୍ତୁ ମୋ ଘରକୁ ଏଯାଏଁ ବିଦ୍ୟୁତ ସଂଯୋଗ ଦେଇନାହାନ୍ତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଠସାହି ବିଦ୍ୟୁତ ଉପଖଣ୍ଡ ଅଧୀନ ବଡ଼ କଇଁଚି ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଗ୍ରାମର ପ୍ରଶାନ୍ତ ସାହୁ ସରକାରଙ୍କ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ଗ୍ରାହକ ହୋଇ 2 ବର୍ଷ ହେଲା ବିଲ୍ ପାଇ ଆସୁଛନ୍ତି। ବିଲ୍ ବୃଦ୍ଧି ପାଇ 5235 ଟଙ୍କାରେ ପହଞ୍ଚିଲାଣି, କିନ୍ତୁ ଏବେ ବି ପ୍ରଶାନ୍ତଙ୍କ ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହୋଇ ଅନ୍ଧାରୀ ଚାଳ ଘରେ ଡିବି ଜାଳି ରହୁଛନ୍ତି। ସୌଭାଗ୍ୟ ଯୋଜନା ନିୟମ ମୁତାବକ ଦୁଇଟି ଖୁଣ୍ଟ ପକାଇ ପୁଣି ମାସକ ପରେ ଉକ୍ତ ବିଭାଗ ସେ ଖୁଣ୍ଟକୁ ଉଠାଇ ନେଇଥିଲେ। ପରେ ଖୁଣ୍ଟ ଆସିଲେ ତୁମର କାମ ହେବ ବୋଲି କହି 2 ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ପ୍ରଶାନ୍ତ ଏ ବାବଦରେ ମଠସାହି କନିଷ୍ଠ ଯନ୍ତ୍ରୀ, କୁଆଖିଆସ୍ଥିତ ବିଦ୍ୟୁତ ବିଭାଗ SDO ଏବଂ ଯାଜପୁର ରୋଡ଼ ଧବଳଗିରି ବିଦ୍ୟୁତ ବିଭାଗର ସୁପରିଟେଣ୍ଡିଂ ଅଫିସରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର ସୁଫଳ କିଛି ମିଳୁନାହିଁ। ଏ ମାସରେ ପ୍ରଶାନ୍ତଙ୍କ ବହୁତ ବିଲ୍ ବନ୍ଦ କରି ନୀରବ ରହିଛନ୍ତି ବିଭାଗୀୟ ଅଧିକାରୀ। ପ୍ରଶାନ୍ତଙ୍କ ପରିବାର ସରକାରଙ୍କ ସୌଭାଗ୍ୟ ଯୋଜନାରେ ସ୍ୱଚ୍ଛତାରୁ ଅବହେଳିତ ହୋଇପଡ଼ିଥିବା ଅଭିଯୋଗ ପତ୍ର ନେଇ କେଉଁଠିକି ଯିବେ ଏ ବିଷୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଶାନ୍ତଙ୍କ ପରିବାର।
ବର୍ଷ ତଳେ ସରକାରଙ୍କର ଯେତେବେଳେ ସୌଭାଗ୍ୟ ଯୋଜନା ଆସିଲା, ମୋତେ ସେଥିରେ କଞ୍ଜ୍ୟୁମର ହେଇଥିଲି, ଆବେଦନ କରିଥିଲି, କଞ୍ଜ୍ୟୁମର କରାଇଥିଲେ। 2 ବର୍ଷ ହେଲା ମୁଁ ବିଲ୍ ପାଇ ଆସୁଛି, କିନ୍ତୁ ମୋ ଘରକୁ ଏଯାଏଁ ବିଦ୍ୟୁତ ସଂଯୋଗ ଦେଇନାହାନ୍ତି। ତ ତାଙ୍କ ନିୟମ ମୁତାବକ ଦୁଇଟି ଖୁଣ୍ଟ ଥରେ ପକାଇଲେ, ତ ତାପରେ ମାସେ ପରେ ସେ ଖୁଣ୍ଟକୁ ସେମାନେ ଉଠେଇ ନେଇଗଲେ। ତା ମଝିରେ ଖୁଣ୍ଟ ପକାଇବା ଭିତରେ ତାଙ୍କର ଅଫିସିଆଲ ନନ୍ ଅଫିସିଆଲ ଖର୍ଚ୍ଚ କିଛି ମୋତେ ମାଗିଥିଲେ, ମୁଁ ବହନ କରିପାରିବିନି ବୋଲି ମନା କରିଥିଲି। ତ ତାପରେ କିଛି ଦିନ ପରେ ଖୁଣ୍ଟ ସେମାନେ ଉଠେଇ ନେଇଯାଇଥିଲେ, ପାଖାପାଖି ଖୁଣ୍ଟ ମାସେ ପଡ଼ି ରହିଥିଲା। ତାପରେ ମୋତେ କହିଲେ ନେକ୍ସଟ ଟାଇମ୍ ଆପଣଙ୍କର ଖୁଣ୍ଟ ଆସିଲେ କାମ ହେବ ବୋଲି। ଆଉ ତାପରେ ଖୁଣ୍ଟ ଦେଲେ ନା କିଛି କାମ କଲେ। ମୁଁ ବାରମ୍ବାର ଅଭିଯୋଗ ନେଇ ଆମର ମଠସାହି ଜେଇଙ୍କ ପାଖରେ ପହଞ୍ଚିଲି, ତ ସେ କିଛି ସଠିକ୍ ରେଜଲ୍ଟ ଦେଲେନି। ତ କହିଲେ ଖୁଣ୍ଟ ଆସୁ ଦେଖିବା, ଏମିତି ମୋତେ ଗଡ଼େଇ ଗଡ଼େଇ ଦିନ ଚାଲିଲେ। କିନ୍ତୁ 2 ବର୍ଷ ହେଲା ବିଲ୍ ବଢ଼ି ବଢ଼ିକି 5230 ଟଙ୍କାରେ ମୋର ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ମୁଁ ଏବେ ଅନ୍ଧାରରେ ଏମିତି ଡିବିରି ଜାଳି ଏବେ ଏଇ ଚାଳ ଘରେ ପଡ଼ି ରହିଛି।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ରିପୋର୍ଟ ବଡ଼କଇଁଚି ପଞ୍ଚାୟତ ମଧୁବନରୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାଧାରଣ ଲୋକ କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ତାଙ୍କର ଏଠି ମିସେସ୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି, କ'ଣ ଯୋଉ ଆପଣଙ୍କ ସ୍ୱାମୀ କହିଲେ, ମାନେ କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
ଅନ୍ଧାରରେ ରହିକି ଡିବି ଜାଳିକି ଅନ୍ଧାରରେ ରହୁଛୁ, ଲାଇନ୍ ଆଜି ତକ ଦେଇପାରୁନାହାନ୍ତି ଆମକୁ। ଆଉ ଆମେ ଯେମିତି ଅନ୍ଧାରରେ ରହିବା କଥା ସେମିତି ଅନ୍ଧାରରେ ରହିକି ଆମକୁ ସରକାର ଲାଇନ୍ ଦେଉନାହାନ୍ତି। ହେଲା, ଦୁଇଥର ଖୁଣ୍ଟ ଆଣିକି ଥରେ ପକେଇଥିଲେ, ଖୁଣ୍ଟ ନେଇଗଲେ, ଆଉ ସେଦିନଠାରୁ ଲାଇନ୍ ଆସୁନି, ବିଲ୍ କଟା ଚାଲିଛି।
ଦେଖନ୍ତୁ, ଏହିପରି ଭାବରେ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ସାଧାରଣ ଲୋକ ଯେଉଁପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋ ସରକାର 5Tକୁ ଜଣାଇଲା ପରେ ଆଜି ଆସି ତାଙ୍କର ମାନେ 48 ଘଣ୍ଟା ହେଇସାରିଥିବା ପରେ ମଧ୍ୟ କୌଣସି ମାନେ ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ଆମେ ଏ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେପରି ସାଧାରଣ ଜନତା କିପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆ, ଚେତନା ମିଡ଼ିଆ।